ବଜ୍ରାଘାତରେ ୩ ମୃତ,ଜଣେ ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ବାଗଡେଗା ନିମଡିହି ଗ୍ରାମରେ। ସୂଚନା ଅନୁସାରେ, ବାଗଡେଗା ନିମିଡିହି ଗ୍ରାମର ଗୋପୀ ମୁଣ୍ଡାଙ୍କ ସ୍ତ୍ରୀ ରାଣୀ ମୁଣ୍ଡା ବିଲ କାମ ସାରି ଘରକୁ ଫେରି ଝିଅ ଲେଚେ ମୁଣ୍ଡା ଏବଂ ଝିଆରୀ ପାନ ମୁଣ୍ଡା ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ଘରକୁ ଫେରୁଥିବା ସମୟରେ ବର୍ଷା ଘଡ଼ଘଡ଼ି ଯୋଗୁଁ ଗଛ ମୂଳେ ଆଶ୍ରୟ ନେଇଥିଲେ। ହଠାତ୍ ତାଙ୍କ ଉପରେ ବିଜୁଳି ଚଡ଼କ ମାରିବାରୁ ରାନୀ ମୁଣ୍ଡା ଏବଂ ତାଙ୍କ ଝିଆରୀ ପାନ ମୁଣ୍ଡା ଟଳି ପଡ଼ିଥିଲେ। ଟଳି ପଡ଼ିଥିବା ବେଳେ ଝିଅ ଲଚେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ରାନୀ ମୁଣ୍ଡା ଏବଂ ପାନ ମୁଣ୍ଡାକୁ ମୃତ ଘୋଷଣା କରିଥିଲେ। ଲଚି ମୁଣ୍ଡା ବହଳଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବହଳଦା ପୁଲିସ ଏକ ଅପମୃତ କେସ୍ ନମ୍ବର 1022 ରୁଜୁ କରି ଶବ ଦୁଇଟିକୁ ରାଇରଙ୍ଗପୁର ହସ୍ପିଟାଲରେ ବ୍ୟବଚ୍ଛେଦ କରାଇବା ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ସେହିଭଳି ତ୍ରିଙ୍ଗି ଥାନା ଅନ୍ତର୍ଗତ କୁଲୁଗୁଟୁ ପଞ୍ଚାୟତର ବାରୁଡିହି ଗ୍ରାମର ଚାଷୀ ଶ୍ୟାମଚରଣ ପୃତି ବିଲରେ ଚାଷ କାମ କରୁଥିବା ସମୟରେ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସୀତାରାମ ମୁଣ୍ଡା।
ତମେ ଯେ ଇୟାର କ'ଣ ହବ?
ଆଉ ଭଣଜା, ତାକୁ ଭଣଜାକୁ।
ହଁ, ତା ନାଁ କ'ଣ?
ଗୋପାଳ ମୁଣ୍ଡା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ତାର ଛୁଆ, ସେଇ ବୋହୂଟା, ତାର ଭାଇ ବୋହୂ।
ନାଁ କ'ଣ ତା ନାଁ?
ବିଲ୍ କାମ ଯାଇଥିଲେ। ସେମାନେ ବିଲ୍ ଜାମ ଯାଇକି ଆସିକି ଗାଧି ଯାଇଛନ୍ତି। ଗାଧି ଯାଇକରି ସେଇ ବନ୍ଧରୁ ଗାଧି କରି ଉଠିଥିଲେ। ସେଇ ଗଛ ମୂଳକୁ ଯାଇକି ଛାଇରେ ହେଇଥିଲେ। ସେତେବେଳେ ସେଇ ବଜ୍ର ମାରି ଦେଇକରି କରେଣ୍ଟ ମାରି ମରିଯାଇଛନ୍ତି।
କିଏ କିଏ ମରିଲେ?
ବିଜୁଳି କରେଣ୍ଟ।
ହଁ, କିଏ କିଏ ମରିଲେ?
ଏଇ ବୋହୂଟା, ସେଇ ମାନେ ଭଣଜା ବୋହୂଟା, ହଁ।
ଭଣଜା ବୋହୂ। ଆଉ?
ତାପରେ ସେଇ ନାତି ଝିଅଟା ଗୋଟେ, ଆଉ ଗୋଟେ ଏ ନାତି ଛୁଆଟା, ଝିଅଟା ବି ସେଟା ବେହୋସ କରି ବହଳଦା ହସ୍ପିଟାଲକୁ ନେଇକି ଭଲ କରିଛନ୍ତି।
ବାଗଡିଗା ନେମଡ଼ିରୁ। ତ ଆମ ବୋହୂ, ଆମ ଭାଇ ବୋହୂ ଆଉ ଆମ ଛୁଆ ଦୁଇଟା ଯାଇଥିଲେ। ଆଉ ତାଙ୍କର ଛୁଆ ବି, ଆମ ଛୁଆ ଗୋଟେ ଯାଇଥିଲା ଗାଧେଇବାକୁ। ଗାଧେଇ ସାରି ପରେ ଉଠିକି ସେଇ ଗଛ ମୂଳରେ ଛିଡ଼ା ହେଇଥିଲେ।
ତାପରେ?
ସେତେବେଳେ ଘଡ଼ଘଡ଼ି ମାରିକରି ସେଇ ବଜ୍ରପାତ ପଡ଼ିଗଲା ସେଇ ତାଙ୍କ ପାଖରେ। ତ ସେ ଦେଇକରି ଆମ ଝିଅଟା ବି ଆଉ ପୁଅ, ଆମର ଭାଇ ବୋହୂଟା ବି, ତାକୁ ମୃତ୍ୟୁଦେହ ହେଇଛି ଆଜି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.